କଟକ ମେୟର ଭାବେ ଶପଥ ନେଇ ଦାୟିତ୍ୱ ଗ୍ରହଣ କଲେ ସୁବାସ ସିଂ। ତାଙ୍କ ସହ 59 ୱାର୍ଡର କର୍ପୋରେଟର ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ତା ସହ କଟକ ମହାନଗର ନିଗମର ଡେପୁଟି ମେୟର ଭାବରେ ନିର୍ବାଚିତ ହୋଇଛନ୍ତି 49 ନମ୍ବର ୱାର୍ଡର କର୍ପୋରେଟର ଦମୟନ୍ତୀ ମାଝୀ। ବଢୁଛି ବିଜେଡିର ବଳ। ଆଜି ବିଜେଡିରେ ମିଶିଲେ ସ୍ୱାଧୀନ କାଉନସିଲର। ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ନବନିର୍ବାଚିତ 10 ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ଦେବାଶିଷ ମିଶ୍ର ଆଜି ବିଧିବଦ୍ଧ ଭାବେ ଛତ୍ରପୁର ବିଧାୟକ ସୁବାସ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ଆସନ୍ତା ଜୁଲାଇ 17ରେ ନିଟ୍ ପରୀକ୍ଷା। ଗୋଟିଏ ସିଟିଂରେ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ପରୀକ୍ଷା ପାଇଁ ମେ 6 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ମେ 7 ତାରିଖ ରାତି 11ଟା 50 ସୁଦ୍ଧା ଆବେଦନକାରୀ ଅନଲାଇନରେ ଫି ଦାଖଲ କରିପାରିବେ। ଅନିର୍ଦ୍ଦିଷ୍ଟ କାଳ ଯାଏ ସଂସଦ ମୁଲତବୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିଛି ସଂସଦର ଉଭୟ ଗୃହ। ଆସନ୍ତାକାଲି ବଜେଟ୍ ଅଧିବେଶନ ସରିବାକୁ ଥିବାବେଳେ ଗୋଟିଏ ଦିନ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଆସିବାକୁ ଯାଉଛି ଇଶାନଙ୍କ ନୂଆ ଫିଲ୍ମ। ହକି ଖେଳାଳି ଧ୍ୟାନଚାନ୍ଦଙ୍କ ବାୟୋପିକ୍ରେ ନଜର ଆସିବେ ବଲିଉଡ ଷ୍ଟାର ଇଶାନ ଖଟ୍ଟର। ସୂଚନା ଅନୁଯାୟୀ ଫିଲ୍ମର ସୁଟିଂ ଚଳିତ ନଭେମ୍ବରରୁ ଆରମ୍ଭ ହେବ। ଏନେଇ ଇଶାନଙ୍କର ଟ୍ରେନିଂ ନେଉଥିବା କିଛି ଫଟୋ ଭାଇରାଲ ହେବାରେ ଲାଗିଛି।